ଯଦି ଆପଣ ଚାହୁଁଛନ୍ତି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ି ରହିପାରିବେ।
ପରିବେଶ ପ୍ରଦୂଷଣ ଓ ଆଜିକାଲିର ଖାଦ୍ୟଶୈଳୀ ପାଇଁ ବହୁତ କମ୍ ବୟସରେ ପିଲାମାନଙ୍କର କେଶ ପାଚି ଯାଉଛି। ଏହାକୁ ଦୂର କରିବା ପାଇଁ ବ୍ୟୁଟିସିଆନ୍ ମାନେ ଅନେକ ପ୍ରକାରର କେମିକାଲର ଅବଲମ୍ବ କରିଥାନ୍ତି। ତେଣୁ କିଛି ଘରୋଇ ଉପାୟ ମଧ୍ୟ ଧଳା କେଶ ସମସ୍ୟା ଦୂର କରିଥାଏ। ଆସନ୍ତୁ ଜାଣିବା ଏହି ଟିପ୍ସ ବିଷୟରେ। କଳା ଜିରା ଏବଂ ଆଲୋଭେରା ଜେଲ୍। କିଛି କଳା ଜିରା ନେଇ ଗୁଣ୍ଡ କରନ୍ତୁ। ଏଥିରେ ଆଲୋଭେରା ଜେଲ୍ ସହ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇ କେଶ ମୂଳରେ ମାଲିସ କରନ୍ତୁ। ଗୋଟିଏ ରାତି ଏହାକୁ ରଖିବା ପରେ ସକାଳୁ ଏହାକୁ ହାଲକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏପରି କିଛି ଦିନ କଲେ ଆପଣଙ୍କର ଧଳା କେଶର ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା ଆଉ କିଛି ଟିପ୍ସ ରହିଛି, ଯାହାଦ୍ୱାରା ଆପଣଙ୍କର ଧଳା କେଶର ସମସ୍ୟା ଦୂରେଇଯିବ। ବାଦାମ ତେଲ ଓ ଲେମ୍ବୁ ରସ ଦ୍ୱାରା ଆପଣଙ୍କର ଧଳା କେଶର ସମସ୍ୟା ଦୂରେଇଯିବ। ବାଦାମ ତେଲ ଏବଂ ଲେମ୍ବୁ ରସକୁ 2ରୁ 3 ଚାମଚ ମିଶାଇ କେଶ ମୂଳରେ ଭଲ ଭାବରେ ମାଲିସ କରନ୍ତୁ। 30 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟାଟି ଦୂର ହୋଇଯିବ। ଏପରି ଆଉ ଏକ ଟିପ୍ସ ରହିଛି, ଯାହାକି ଆପଣଙ୍କର ଧଳା କେଶର ସମସ୍ୟା ଆପଣ ଦୂର କରିପାରିବେ, ଯାହା ହେଉଛି ପିଆଜ ରସ। 2ରୁ 3 ଚାମଚ ପିଆଜ ରସରେ 1 ଚାମଚ ଲେମ୍ବୁ ରସ ପକାଇ ଏହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ଏହାପରେ ପେଷ୍ଟଟିକୁ ଭଲ ଭାବରେ କେଶ ମୂଳରେ ମାଲିସ କରି ଅଧଘଣ୍ଟା ପରେ ଏହାକୁ ଧୋଇ ଦିଅନ୍ତୁ। ଏପରି କିଛି ଟିପ୍ସ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଧଳା କେଶର ସମସ୍ୟା ଦୂର ହୋଇଯିବ କିଛି କ୍ଷଣ ମଧ୍ୟରେ। ତାହେଲେ ଆସନ୍ତୁ ଜାଣିବା କେଶ ଧୋଇବା ପରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହଁ। ମହିଳାମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଏ କେଶ, ସେଥିପାଇଁ କେଶ ପ୍ରତି ଅଧିକ ଗୁରୁତ୍ୱ ଦେବା ନିହାତି ଦରକାର। ଫଳରେ କେଶ ସୁସ୍ଥ ଏବଂ ସୁନ୍ଦର ରହିବ। କେଶକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଆପଣ କେଶ ଧୋଇବା ପୂର୍ବରୁ କିଛି ଉପାୟ ଜାଣି ନିଅନ୍ତୁ। କେଶ ଧୋଇବା ପୂର୍ବରୁ ଉଷୁମ ତେଲ ମାଲିସ କଲେ କେଶ ନରମ ରୁହେ। ରୁପି ସମସ୍ୟା ଥିଲେ ଜଡ଼ା ତେଲରେ ଅଲିଭ୍ ଅଏଲ୍ କିମ୍ବା ବାଦାମ ତେଲ ଫେଣ୍ଟି ଲଗାନ୍ତୁ, ରୁପି ସମସ୍ୟା କମିଯିବ। ଯଦି ଆପଣଙ୍କ ପାଖରେ କେଶ ଝଡ଼ିବା ସମସ୍ୟା ରହିଥାଏ, ତାହେଲେ ଆପଣ ସେହିପରି ବସା ଦହିରେ ଅଣ୍ଡା କେଶର ଫେଣ୍ଟି କେଶରେ ଲଗାଇ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା କମିଯାଇଥାଏ। ଯଦି ଆପଣଙ୍କର ଦୁଇ ମୁହାଁ କେଶ ରହୁଛି ବା କେଶର ଅଗ ଫାଟି ଯାଉଛି, ତାହେଲେ ଏଇ ଟିପ୍ସଟି ଆପଣ ଆପଣାନ୍ତୁ, ଯାହାକି ମହୁ ଓ କଦଳୀ ମିଶ୍ରଣ କେଶରେ ଲଗାଇ ଧୋଇଦେଲେ କେଶ ଅଗ ଫାଟିବା ବନ୍ଦ ହୋଇଯାଏ। ଯଦି ଆପଣଙ୍କର କେଶ ଝଡ଼ିବା ସମସ୍ୟାଟି ଆପଣଙ୍କର ଜୀବନର ସବୁଠାରୁ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଯାଇଥାଏ, ତାହେଲେ ଏଇ ଛୋଟିଆ ଟିପ୍ସଟି ଆପଣ ଆପଣାନ୍ତୁ, ଯାହାକି ଆପଣଙ୍କୁ ମୁକ୍ତ କରିଦେବ ଆପଣଙ୍କର କେଶ ଝଡ଼ା ଠାରୁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗୋଟେ ଲେମ୍ବୁ କାଟି ତାହାର ରସ କେଶରେ ଲଗାଇ ଧୋଇଦେବେ। ଏହାଦ୍ୱାରା କେଶ ମୂଳ ଶକ୍ତ ହୋଇଥାଏ ଏବଂ କେଶ ଝଡ଼ାରୁ ମୁକ୍ତି ମିଳିଥାଏ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଲେଟେଷ୍ଟ ଭିଡ଼ିଓ ଦେଖୁଥାନ୍ତୁ। ଏଥିପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ, ଯାହାକି ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଟିପ୍ସ। ତ ସେତେବେଳେ ପାଇଁ ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।